କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। କେନ୍ଦୁଝର ସରକାରୀ ମେଡିକାଲ କଲେଜରେ 2022-23 ବର୍ଷରୁ 100 ସିଟ୍ରେ ନାମଲେଖା ପାଇଁ ଅନୁମତି ମିଳିଛି। ଏଥିପାଇଁ ନ୍ୟାସନାଲ ମେଡିକାଲ କମିଶନର ମେଡିକାଲ ପକ୍ଷରୁ ଅନୁମତି ପତ୍ର ଦିଆଯାଇଛି। ଏହି ଅନୁସାରେ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ବାରିପଦା ଅଧୀନରେ ଏହି ମେଡିକାଲ କଲେଜ ରହିବ। କେନ୍ଦୁଝରରେ ସରକାରୀ ମେଡିକାଲ କଲେଜର କାମ ଦ୍ରୁତ ଗତିରେ ଚାଲିଛି ଆଉ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନରେ ଏହା ନିର୍ମାଣ ହୋଇଛି। କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। କେନ୍ଦୁଝର ସରକାରୀ ମେଡିକାଲ କଲେଜରେ 2022-23 ବର୍ଷରୁ 100 ସିଟ୍ରେ ନାମଲେଖା ପାଇଁ ଅନୁମତି ମିଳିଛି। ଏଥିପାଇଁ ନ୍ୟାସନାଲ ମେଡିକାଲ କମିଶନର ମେଡିକାଲ ପକ୍ଷରୁ ଅନୁମତି ପତ୍ର ଦିଆଯାଇଛି। ଏହି ଅନୁସାରେ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ବାରିପଦା ଅଧୀନରେ ଏହି ମେଡିକାଲ କଲେଜ ରହିବ। କେନ୍ଦୁଝରରେ ସରକାରୀ ମେଡିକାଲ କଲେଜର କାମ ଦ୍ରୁତ ଗତିରେ ଚାଲିଛି ଆଉ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନରେ ଏହା ନିର୍ମାଣ ହୋଇଛି।